ମାନେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବିଦୁର ଗୋଟେ ଟ୍ରାଭେଲର ବସ୍ ଯାହାକି ଆନ୍ଧ୍ରାରୁ ଆନ୍ଧ୍ରାକୁ ଯିବେ ଏଇଖା। ତ ସେଇ ମୁହୂର୍ତ୍ତରେ ଗୋଟେ ଭୟଙ୍କର ଦୁର୍ଘଟଣା ହେଇଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ଗାଡ଼ି କିଭଳି ଏଇଖା ଚାଲିଛି, ବହୁତ ଲୋକମାନେ ଜିନିଷପତ୍ର ନେଉଛନ୍ତି, ଆପଣ ଦେଖିପାରୁଛନ୍ତି। ତ ଆପଣମାନେ ଦେଖନ୍ତୁ ଏଠି କିଭଳି ଆକ୍ସିଡେଣ୍ଟ ହେଇଛି। ବିଦୁରୁ ବ୍ରିଜ୍ ତଳକୁ ଟିକିଏ ଖସି ଆସିବା ପରେ ବାମ ପଟ ସାଇଡ଼ରେ ମାଡ଼େଇଛି, କେମିତି ନିଜେ ନିଜେ ଯାଇକି ମାଡ଼େଇଛି। ଭୟଙ୍କର ଭାବରେ ଦୁର୍ଘଟଣା ହେଇଛି। କେତେ ଲୋକ ଏଠି ସବୁ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ବହୁତ ସାରା ଲୋକମାନେ ଏଠି ଅଛନ୍ତି, ଆସିକି ୱେଟ୍ କରିଛନ୍ତି। ଆଉ ଏପଟେ ଦେଖନ୍ତୁ, କାମ ଚାଲିଛି। ତ ପୋଲିସ ପ୍ରୋଟେକ୍ସନ୍ ଦେବି ଜାଣିଲା ପରେ ଆସିକି କେମିତି ଏ ଗାଡ଼ି ଏଠି ବାହାରିବ, କେମିତି କ'ଣ ହେବ, ତାର ସବୁ ପ୍ରୋଟେକ୍ସନ୍ ମଧ୍ୟ ଏଠି ଚାଲିଛି। ଆଉ ଏପଟେ ଦେଖନ୍ତୁ, କେତେ ଲୋକ ସବୁ ମଧ୍ୟ ଏଠି ରହିଛନ୍ତି। ପୁରା ଜାମ୍, ପୁରା ଭିଡ଼। ଯେଉଁମାନେ ଟ୍ରାଭେଲର ବସ୍ରେ ଆସିଥିଲେ, ତ ଏଇଠି ସବୁ ରହିଛନ୍ତି। ତ ବର୍ତ୍ତମାନ କିଛି କିଛି ଲୋକ ଯାଉଛନ୍ତି। ଗାଡ଼ି ଭିତରେ ଯେଉଁ ବେଗ୍ ଗୁଡ଼ା ରହିଯାଇଛି, ତ ବେଗ୍କୁ ସବୁ ଆଣିବା ପାଇଁ ଯାଉଛନ୍ତି। ଆପଣମାନେ ଦେଖନ୍ତୁ ଭଲ ଭାବରେ ଧ୍ୟାନ ଦେଇକି ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ, କେଉଁ ଭଳି ଟାଇପ୍ର ଦୃଶ୍ୟ ଏଠି, ଯାହାକି ଭିଡ଼ ମଧ୍ୟ ଜାମି ରହିଛି, ଗାଡ଼ି ମଧ୍ୟ ଯିବା ଆସିବା କରୁଛି। ଆଉ ମଝିରେ ଯେଉଁମାନେ ଟ୍ରାଭେଲର ବସ୍ର ସବୁ ଲୋକମାନେ ସବୁ ଅଛନ୍ତି, ତ ସେମାନେ କ'ଣ କରନ୍ତି, ସବୁ ଜିନିଷପତ୍ର ସବୁ ଏଇଖିଣା ବାହାର କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏପଟେ ବସ୍ଟାକୁ ଟିକେ ଦେଖନ୍ତୁ, କେଉଁ ଟାଇପ୍ର ଭୟଙ୍କର ଭାବରେ ଆକ୍ସିଡେଣ୍ଟ ହେଇଛି। ଭାଇ, ସବୁବେଳେ ଗାଡ଼ି ଚଲେଇବା ସମୟରେ ଗାଡ଼ି ନିୟମକୁ ଫଲୋ କରି ଚଲାନ୍ତୁ, ନିଜ ଜୀବନ ନିଜ ହାତରେ ରଖନ୍ତୁ। ତ ଆପଣମାନେ ଦେଖନ୍ତୁ ତ କିଭଳି ଭାବରେ ଏଇଖିଣା ଭୟଙ୍କର ଦୁର୍ଘଟଣା ହେଇଛି।
ବିଦୁରୁ ବ୍ରିଜରୁ ତଳକୁ ଟିକେ ଖସିବା ମିଡିଲ ସାଇଜର ଆକ୍ସିଡେଣ୍ଟ ହେଇଛି, ଆପଣ ଦେଖିପାରୁଥିବେ।
ତ ଇଏ ହେଇଛି ଆପଣ ଦେଖିପାରୁଥିବେ, ବିଦୁରୁ ଆସିଲା ପରେ, ଏଇ ଯେଉଁ ରାସ୍ତାରେ ବିଦୁରୁ ଆସିଲା ପରେ ତା ଲେଫ୍ଟ ସାଇଡ଼ର ଏଠି ଏତିକି ଲୋକ ସବୁ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି।
ବହୁତ ସାରା ଲୋକ ଏଠି ମଧ୍ୟ ଦେଖିବା ପାଇଁ ବହୁତ ଲୋକ ସବୁ ଆସିଛନ୍ତି, ଆପଣ ଦେଖିପାରୁଥିବେ ଏପଟେ।
5ଟା ସମୟରେ ଏଇ ଘଟଣା ଘଟିଥିଲା।
ତ ପରିବାର ଯୋଉମାନେ ସଦସ୍ୟ ସବୁ ବର୍ତ୍ତମାନ ତାଙ୍କ ଜିନିଷ ପତ୍ର ସବୁ ଗାଡି ଭିତରେ ସବୁ ବାହାର କରୁଛନ୍ତି।
ତ ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ଭୟଙ୍କର ଭାବରେ ଦୁର୍ଘଟଣାଟି ହେଇଛି।
ତ ଗାଡି ମଧ୍ୟ ଜେସିବି ଆସି ଦେଖନ୍ତୁ ଗାଡିକି ଉଠେଇବ।
ତ ଆପଣ ଦେଖନ୍ତୁ, ପୋଲିସ ପ୍ରୋଟେକ୍ସନ ଅନୁଯାୟୀ ଗାଡ଼ି କିଭଳି ବାହାରିବ।
ତ ଆପଣ ଦେଖିପାରୁଥିବେ।
ଜେସିବି ମଧ୍ୟ ଆସି ପହଞ୍ଚିଯାଇଛି। କ୍ରେନ୍କୁ ମଧ୍ୟ କୁହାଯାଇଛି ଆସିବ, କ୍ରେନ୍ ମଧ୍ୟ ଆଗକୁ ଆସିବ, ତା ମଧ୍ୟ କୁହାଯାଇଛି।
ଆକ୍ସିଡେଣ୍ଟ ହୋଇଥିବା କଥା ଶୁଣି ପୋଲିସ ପ୍ରୋଟେକ୍ସନ ବି ଠିକ ଠାକ ମିଳିଯାଇଛି।
ତ ଏଠି ଆଲୋଚନା ମଧ୍ୟ ଚାଲିଛି, ଆପଣ ଦେଖିପାରୁଥିବେ।
ଆଉ ଯୋଉମାନେ ସବୁ ବସରେ ସବୁ ଅଛନ୍ତି, ଲୋକ ସବୁ ଅଛନ୍ତି, ତାଙ୍କୁ ଭଲ ଭାବରେ ସବୁ ତାଙ୍କୁ ବାହାର ମଧ୍ୟ କରାହେଇଛି।
ତ କେତେ ଲୋକ ଏଠି କାନ୍ଦି ହେଇଛନ୍ତି, ବହୁତ ଲୋକ ମଧ୍ୟ
ଆଉ ଏବେ ବି କିଛି କିଛି ଜିନିଷ ସବୁ ବାହାର କରୁଛନ୍ତି, ଆପଣମାନେ ଦେଖିପାରୁଥିବେ।
କାନ୍ଦୁଛନ୍ତି ଏଠି।
ତ ବହୁତ ଲୋକ ଅଛନ୍ତି, ଯିଏ ବି ଜଣେ
ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଇଏ ହେଲା ସର ବିଦୁ ମଝାମଝିରେ ଆପଣଙ୍କର ହେଇଛି, ଯାହାକି ବିଦୁ କହିବାକୁ ଗଲେ ବିଦୁ ବ୍ରିଜ ତଳକୁ।
ତ ଦେଖନ୍ତୁ କେତେ ଭୟଙ୍କର ଭାବରେ ମାଡ଼ ହେଇଛି। ଏଟା କେତେ ସମୟ ହେଲା?
ତ ଆପଣ ଦେଖନ୍ତୁ, ବସ୍ରେ କୋଉ ଭଳିଆ କଣ୍ଡିସନ୍ ଅଛି।
ଏବେ ଜଷ୍ଟ ହେଇଛି। ଜଣେ ଡେଥ୍ ହେଇଛି ପୁରା ସିଭିୟର।
ବସ୍ ପୁରାପୁରି ମିଡିଲ୍ ୱେରେ ଯାଇକି ବାଡ଼େଇଛି।
ତ ଦେଖନ୍ତୁ, ଯିଏ ବି ଏଇଠି ପାଖରେ ଅଛନ୍ତି, ତାଙ୍କ ମତାମତ ନେଲି, ଯେତିକି ସମୟ ସେ ରହିଛନ୍ତି ଏଠି ଜାଣିଛନ୍ତି ତ କୋଉ ଭାବରେ ଭୟଙ୍କର ଭାବରେ ଏଠି ଆକ୍ସିଡେଣ୍ଟ ହେଇଛି।
ଗୋଟେ ଚକା ତାର ଭାଙ୍ଗି ଯାଇଛି, ଆଉ ଗୋଟେ ଚକା ରହିଛି। ଯାହା ଠାକୁରଙ୍କ ଦୟାରୁ କାହାର କିଛି ହେଇନି। ଜଣେ ଜଣଙ୍କର ଅସୁବିଧା ହେଇଛି, ଆଉ ସମସ୍ତେ ଠିକ୍ ଠାକ୍ ରହିଛନ୍ତି ଠାକୁରଙ୍କ ଦୟାରୁ।
ତ ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି, ଜିନିଷ ପତ୍ର ବି ବାହାର କରୁଛନ୍ତି।
ତ ଆପଣମାନେ ଦେଖନ୍ତୁ କେଉଁ ଟାଇପ୍ର ଘଟଣାଟା ଘଟିଛି, ଆପଣମାନେ ଏଠି ଦେଖିପାରୁଥିବେ।
ତ ପୋଲିସ ପ୍ରୋଟେକ୍ସନ ସହିତ ଦେଖନ୍ତୁ, ଜେସିବି ମଧ୍ୟ ଆସିଯାଇଛି ତାକୁ ସେଭ୍ କରିକି ଏଠି ବାହାର କରିବା ପାଇଁ। ତ ଆପଣ ଦେଖିପାରୁଥିବେ।
ଲୋକମାନଙ୍କ ସହିତ କିଛି ଇନଫର୍ମେସନ୍ ମଧ୍ୟ ନେଇଛି।